ସରକାରୀ ଅର୍ଥ ବାଲିଆପାଳ ଡାକ୍ତର କରିଲେଣି ଅନର୍ଥ।
2015 ମସିହାରେ ଛୁଆ ଆମର ଜନ୍ମ ହେଲାଣି, ଆଜି 10 ବର୍ଷ ସମୟ ହେଲାଣି, ଏବେ ପର୍ଯ୍ୟନ୍ତ ତା ଜନ୍ମ ସାର୍ଟିଫିକେଟ୍ ପାଇନାହିଁ।
ବାଲିଆପାଳରେ ଅପାଠୁଆ ଡାକ୍ତର, ଛୁଞ୍ଚି ଫୋଡ଼ିବା ବି ନାହିଁ ଜ୍ଞାନ। 4 ଲକ୍ଷ ଲୋକ କରିଲେଣି ହାତ ଯୋଡ଼ି ନିବେଦନ। ଗର୍ଭପାତ କରିଲେ ଯିବାକୁ ପଡୁଛି ବାଲେଶ୍ୱର। ବର୍ଷ ପରେ ବର୍ଷ କଟିଯାଉଛି, କିନ୍ତୁ କୌଣସି କ୍ଷେତ୍ରରେ ପରିବର୍ତ୍ତନ ହେଉନାହିଁ। ସାଧାରଣ ଲୋକମାନେ ଉପଯୁକ୍ତ ଚିକିତ୍ସା ପାଇଁ ଆଜି ଭଳି ମୌଳିକ ସୁବିଧାରୁ ବଞ୍ଚିତ। ଦୁର୍ଗମରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ସେହିଭଳି ବର୍ଷ ବର୍ଷ ହୋଇ ଲାଗି ରହିଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ହଁ ଆଜ୍ଞା, ଅଭାବ, ଅବ୍ୟବସ୍ଥା ଓ ଦାୟିତ୍ୱହୀନତା ମଧ୍ୟରେ ଚାଲିଛି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସେବା ପାଇବାରେ ବଞ୍ଚିତ ହେଉଛନ୍ତି ରୋଗୀ। ନାହିଁ ନାହିଁରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହସ୍ପିଟାଲରେ ନାହାନ୍ତି ପର୍ଯ୍ୟାପ୍ତ ଡାକ୍ତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇଡକୋ ଛକସ୍ଥିତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ସମସ୍ୟା ଭିତରେ ଗତି କରୁଛି। 2011 ଜନଗଣନା ଅନୁସାରେ ବ୍ଲକର ଜନସଂଖ୍ୟା 1,69,958 ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4 ଲକ୍ଷ ଟପିଲାଣି ଜନସଂଖ୍ୟା। ମୋଟ 28ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକ 231ଟି ରାଜସ୍ୱ ଗ୍ରାମ ରହିଛି। ଆବଶ୍ୟକ ଡାକ୍ତର ନଥିବାରୁ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି ରୋଗୀ।
ତ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏଇଥିପାଇଁ ଆପଣମାନଙ୍କ ଜରିଆରେ ଯେ ବାଲିଆପାଳର ଇଡକୋ ହସ୍ପିଟାଲ ଯେଉଁଠି ଅଛି ବାଲିଆପାଳରେ, ସେ ହସ୍ପିଟାଲରେ କୌଣସି ଜଣେ ଏମିତି ଯେଉଁ ଲୋକ ସହସା ଆସିକି ଗୋଟେ ବିପଦରେ ପଡ଼ି ପହଞ୍ଚିବ, ସେଠି ନ୍ୟାୟ ପାଇବ କି ଗୋଟେ ସେବା ପାଇବ, ଏ ବାବଦରେ କିଛି ନାହିଁ, ତା ବ୍ୟବସ୍ଥା କିଛି ନାହିଁ। ଏବଂ ଆଜି 2 ବର୍ଷ 3 ବର୍ଷ ହେଲାଣି ବାରମ୍ବାର କହୁଛନ୍ତି ଡିଜିଟାଲ ଏକ୍ସରେ ମେସିନ୍ ଲଗେଇବେ ଏଠି। ଏକଥା କଲେକ୍ଟରକୁ ଦିଆହେଇଥିଲା ସାର୍ଟିଫିକେଟ୍, ଆମେ ଲେଖି ଦେଇଥିଲୁ ତାଙ୍କ ଜରିଆରେ। ସେ କହିଲେ ହଁ, ଆମେ 2 ମାସ ଭିତରେ ଡିଜିଟାଲ ଏକ୍ସରେ ମେସିନ୍ ଦେଇଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଡିଜିଟାଲ ମେସିନ୍ କ'ଣ, ଯାହା ତ ଥିଲା ଟେକ୍ନିସିଆନ୍ ଯାହା ଥିଲା ସବୁ ବଦଳ କରି ନେଇଗଲେ ବାଲେଶ୍ୱର। ତେଣୁ ଆମେ ଚାହୁଁଛୁ ଯେ ବାଲିଆପାଳ ଲୋକଙ୍କ ସେବା ପାଇଁ, ଡାକ୍ତରୀ ସେବା ପାଇଁ ବା ସେବା ପାଇଁ ତାଙ୍କୁ ଯଥାରୀତି ବିଧି ବ୍ୟବସ୍ଥା କରାଯାଉ, ନଚେତ୍ ଆମେ ସମସ୍ତେ ମିଶିକି ରାସ୍ତା ରୋକ କରିବାକୁ ବାଧ୍ୟ।
ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ହସ୍ପିଟାଲକୁ ହଜାର ହଜାର ରୋଗୀମାନେ ଚିକିତ୍ସିତ ହେବା ପାଇଁ ନିର୍ଭର କରିଥାନ୍ତି। ମାତ୍ର ଏଠାରେ ମେଡିସିନ, ପ୍ରସୂତି, ସର୍ଜରୀ ପ୍ରମୁଖ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀମାନଙ୍କୁ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର ହେବାକୁ ପଡ଼ିଥାଏ, ଯାହାଫଳରେ ଜନସାଧାରଣ ଅଧିକ ଖର୍ଚ୍ଚାନ୍ତ ହେବା ସହିତ ହଇରାଣ ହେଉଛନ୍ତି। ପ୍ରଶାସନିକ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ପଦବୀ ପୂରଣ ନହେଲେ ରାଜରାସ୍ତାରେ ଆନ୍ଦୋଳନ ଚେତାବନୀ। ଟିକେ ବି କିଛି ହେଲେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି। ହସ୍ପିଟାଲରେ ମିଳୁଥିବା ଔଷଧ ଠିକ୍ରେ ବି ଦିଆଯାଉନାହିଁ ବୋଲି ଅଭିଯୋଗ ଆସିଛି। ଏଠାରେ ଠିକ୍ ଭାବରେ ମିଳୁନାହିଁ ସ୍ୱାସ୍ଥ୍ୟସେବା।
2015 ମସିହାରେ ଛୁଆ ଆମର ଜନ୍ମ ହେଲାଣି, ଆଜି 10 ବର୍ଷ ସମୟ ହେଲାଣି, ଏବେ ପର୍ଯ୍ୟନ୍ତ ତା ଜନ୍ମ ସାର୍ଟିଫିକେଟ୍ ପାଇନାହିଁ। ଏ ରହିଲା ଅଙ୍ଗନବାଡ଼ି ପ୍ରମାଣପତ୍ର ଏବଂ ଜନଶୁଣାଣିରେ ମଧ୍ୟ ଆମେ 2025 ଡିସେମ୍ବର ମସିହାରେ ଦେଇଥିଲେ, କିନ୍ତୁ ଜନଶୁଣାଣି ଦେଲା ପରେ ଏବେ ପର୍ଯ୍ୟନ୍ତ କିଛି ରିପୋର୍ଟ ପାଇପାରୁନାହୁଁ। ଆଜି ଛୁଆ ଯଦି ବର୍ବାଦ ହେଉଛି, ଛୁଆ ପାଠ ପଢ଼ତେ ଯାଇପାରୁନାହିଁ, ସ୍କୁଲ ଯାଇପାରୁନାହିଁ, ୟା ପାଇଁ ପ୍ରଶାସନ ଦାୟୀ ରହୁଛନ୍ତି। ପ୍ରଶାସନ ମାନେ ଯଦି ଜାଣି ଶୁଣିକି ଯଦି ଛୁଆ ସାର୍ଟିଫିକେଟ୍ ଦେବେନି, ଦୁଇଟି ଖାତା ତିନିଟି ଖାତା, ତା ପାଇଁ ଦାୟୀ କିଏ ରହିବ? ସାଧାରଣ ଜନତା କ'ଣ ତାର କତୋଟି ଖାତା କରୁଛି ନ କରୁଛି ସେମାନେ ଜାଣିପାରିବେ କେମିତି? ତାର କେମିତି ବ୍ୟବସ୍ଥା ହେବ? ପ୍ରଶାସନ ତାର ଜାଣିକି ଛୁଆ ସାର୍ଟିଫିକେଟ୍ ଦେବା ପାଇଁ ଆମେ ନିବେଦନ କରୁଛି। ଯଦି ନ ସାର୍ଟିଫିକେଟ୍ 15 ଦିନ ଭିତରେ ଆମକୁ ନ ମିଳୁ, ଆମେ ରାଜରାସ୍ତା ବନ୍ଦ କରିବୁ ଏବଂ ତା ପାଇଁ ଦାୟୀ ପ୍ରଶାସନ ରହିବେ।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମେଡିକାଲ ବିଲ୍ଡିଂ ହୋଇଥିଲେ ମଧ୍ୟ ଡାକ୍ତର ଅଭାବରୁ ସବୁ ଏହା ଭୂତକୋଠି ପାଲଟିଛି। କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ କେବେ ହେବ ଡାକ୍ତର ପଦବୀ ପୂରଣ ଅପେକ୍ଷା। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଡାକ୍ତର ପଦବୀ ପୂରଣ ହେଉନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା ପାଇଁ ଦୀର୍ଘ 8 ବର୍ଷ ଧରି ଲୋକେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରମାଣପତ୍ର ପାଇ ବର୍ଷ ବର୍ଷ ଧରି ହସ୍ପିଟାଲରୁ ତହସିଲ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି ଲୋକେ। ତେବେ ଜଣେ ମାତ୍ର ଶିଶୁ ବିଶେଷଜ୍ଞ ଡାକ୍ତରଙ୍କ ଭରସାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳିତ ହେଉଥିବା ବେଳେ ଏଠାରେ କାର୍ଯ୍ୟରତ ଥିବା ଡାକ୍ତର ଓ ଟେକ୍ନିସିଆନଙ୍କୁ ଏଠାରୁ ବଦଳି କରାଯାଇଛି। ତେଣୁ ତୁରନ୍ତ ସବୁ ବିଭାଗର ଡାକ୍ତର ନିଯୁକ୍ତି ଓ ଟେକ୍ନିସିଆନ ବଦଳିକୁ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।